ଦୋକାନରେ କାମ କରିବାକୁ ମନା କରିଦେବାରୁ ମାଲିକଙ୍କ ବାଇକ୍ ଚୋରାଇ ନେଇଛନ୍ତି ଜଣେ ଯୁବକ। ଏଭଳି ଏକ ଅଭିଯୋଗ ଆଜି ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଛି। ବଲାଙ୍ଗୀର ସହର କଂସାରୀପଡ଼ା ନିବାସୀ ଏମ୍ଡି ମନୁଙ୍କ ଏକ କୁଲର ଦୋକାନ ରହିଥିବା ବେଳେ ଗତ 31 ତାରିଖ ଦିନ ବରଗଡ଼ ଟାଉନ ନିବାସୀ ମହମ୍ମଦ ଅଫଜଲ ହୁସେନ ନାମକ ଜଣେ ଯୁବକ ଦୋକାନରେ କାମ କରିବାକୁ ଆସିଥିଲେ। ତେବେ କାମ ଦେବାରୁ ଦୋକାନ ମାଲିକ ମନା କରିବା ପରେ ଗତ 1 ତାରିଖ ଦିନ ଏମ୍ଡି ମନୁଙ୍କ ବାଇକ୍ ନେଇ ମହମ୍ମଦ ଅଫଜଲ ହୁସେନ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଏମ୍ଡି ମନୁ ଟାଉନ ଥାନାରେ ଅନୁରୋଧ କରିଛନ୍ତି।
ଆଜ୍ଞା, ମୁଇଁ ଏମ୍ଡି ସୋନୁ, କଂସାରୀପଡ଼ା, ବଲାଙ୍ଗୀର। ଏଇ 1 ତାରିଖ ଦିନେ ପହଲା ଆମର ଦୁକାନକେ ଆଇଲା, କାମ ମାଗଲା। ମୁଇଁ ତାକେ ଖେତ ଦେଲି ମଧୁଆ ଯାଅ ବୋଲିକିରି। ଆର୍ ଏକ, ସରି, 31 ତାରିଖ କାମ ମାଗଲା। ଆର୍ 1 ତାରିଖ ଆସିକିରି ଘରେ ସବୁ, ମାନେ 31 ତାରିଖ ଆସିକି ଛାନବିନ କରିଛେ, ଚାବି କେନ ଅଛେ ଗାଡ଼ିର ସବୁ ଦେଖିଛେ। ଆର୍ 31 ତାରିଖ ଚାବି ଧରିକିରି ଗାଡ଼ି ନେଇକିରି ଭାଗି ଯାଇଛେ। ଏଟାକେ ଖୋଜି ଖୁଜାକିରି ଏଇଟା ବରଗଡ଼ରୁ ମୁଇଁ କାଲି ରାତି ଧରିକିରି ଟାଉନ୍ ଥାନା ବଲାଙ୍ଗୀରରେ ଆଇଛେ। HF deluxe ନୂଆ ଗାଡ଼ିଟେ ଥିଲା, ନେଇକିରି ଭାଗିଛି BS6 ଗାଡ଼ିଟା। ପାଟନାଗଡ଼େ ରଖିଛେଁ ବୋଲଛି, ବାକି କିନ୍ତୁ ପାଟନାଗଡ଼େ ଆମେ ଯେନ୍ ଲୋକେସନ୍ରେ କହୁଛେ ସେ ରଖିଛେଁ ବୋଲିକି, ସେ ଲୋକେସନ୍ କାଲି ରାତି ଯାଇଥିଲୁ 1 ବଜେ, ହେନେ ନାଇଁନ ସେ ଗାଡ଼ି। FIR ଦେଇଥିଲି ଆଜ୍ଞା, ଆଜି ଏକା ଦେଇଛେଁ FIR। ତାଙ୍କର ଘର ଲୋକ କହିଲେ ଆମେ ନୁନୁ ଗାଡ଼ି ଆଣିଦେମୁ ବୋଲିକିରି ମନା କରିଥିଲେ FIR ଦେବାର୍ ଲାଗି, କିନ୍ତୁ ଗାଡ଼ି ନି ମିଳିଲା ବୋଲିକିରି ଆଜି ଏଟାକେ ଧରିକିରି ଆସିକିରି FIR ଦିଆହେଇଛି। ଆକ୍ଚୁଆଲି ଚୋରଟେ ଏଇଟା। ଇତାର ବାବଦରେ ଟିକେ ଜାଣିଥିଲି, ବରଗଡ଼ରେ ମୋର ବଢ଼ିଆ ସମ୍ପର୍କ ଇଏ ଅଛି, ଆରୁ ବରଗଡ଼ ସମ୍ପର୍କ ହିସାବରେ ମୁଇଁ ତାକେ ଜାଣିଛେ ମଦୁଆ ଗୋଟେ ବୋଲିକିରି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।